ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। କଥା ହେବା ଆଜି ବୃଷ ଲଗ୍ନର ବ୍ୟକ୍ତିମାନେ କେଉଁ ବାସନରେ ଖାଇବେ, କେଉଁଟା ଦାନ କରିବେ। ପ୍ରଥମ କଥା ହେଉଛି ବୃଷ ଲଗ୍ନ ଯେଉଁମାନଙ୍କର ଅଛି, ରାଶି ବି ଚଳିବ, କିନ୍ତୁ ଲଗ୍ନ ଗୁରୁତ୍ୱପୂର୍ଣ୍ଣ। ଲଗ୍ନରେ ଆମେ ବହୁତ କିଛି ଜିନିଷକୁ ଭାବକୁ ନେଇକି ପ୍ରେଡ଼ିକ୍ସନ୍ ଆମେ ଠିକ୍ କରିଥାନ୍ତି ନା, ଠିକ୍ ଅଛି କି ନାହିଁ? ତ ବୃଷ ଲଗ୍ନ ଯେଉଁମାନଙ୍କର ଅଛି, ସେମାନେ ଷ୍ଟିଲ୍ ବାସନରେ ଯଦି ଖାଆନ୍ତି, ଲୁହାର ବାସନରେ ଯଦି ଖାଦ୍ୟ, ଲୁହାର ସବୁ କଡ଼େଇ ବାସନ ଖାଦ୍ୟ ବନାଗଲା ଏବଂ ତା ସହିତ ଷ୍ଟିଲ୍ ବାସନରେ ସେମାନେ ଯଦି ଖାଦ୍ୟ ଖାଆନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଷ୍ଟିଲ୍ର ବାସନକୁସନ ବହୁତ ଭଲ ରହିବ। ଏବଂ ତା ସହିତ ଯଦି ସେମାନେ ରୂପାର ବାସନର ବ୍ୟବହାର କରନ୍ତି, ତାଙ୍କ ପାଇଁ ଶୁଭ ରହିବ। ଏବଂ ତା ସହିତ ପିତ୍ତଳର ଯେଉଁ ବାସନ ରହିଲା, ସେଥିରେ କେବେ କେବେ, ସବୁବେଳେ ନାହିଁ, କେବେ କେବେ ଖାଦ୍ୟ ଗ୍ରହଣ କରିବେ, କିନ୍ତୁ ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ହେଉଛି ଷ୍ଟିଲ୍ର ବାସନକୁସନ, ତାଙ୍କ ପାଇଁ ବହୁତ ଶୁଭ ରହିବ। ଲାଇଫରେ ଥରେ ଯେମିତି ହେଲେ ବି ଆପଣଙ୍କର ଯେଉଁ ସବୁ ଗୋଲ୍ଡ ପ୍ଲେଟେଡ଼ର ଆସୁଛି, ଯେଉଁ ସବୁ କଣ୍ଟେନର ହେଲା ବା ବହୁତ ଭଲ ଭଲ ସୁନ୍ଦର ମାର୍କେଟରେ ମିଳିବ ଗୋଲ୍ଡ ପ୍ଲେଟେଡ଼ର। ଯଦି କେବେ ଆପଣଙ୍କୁ ମାନେ କୌଣସି ବାସନ ଗୋଲ୍ଡ ପ୍ଲେଟେଡ଼ର ମିଳେ, କେବେ ବି ଆପଣଙ୍କ ଯଦି ଭଗବାନ ଆପଣଙ୍କୁ ସେତିକି ସକ୍ଷମ କରିଛନ୍ତି, ଆପଣ ଏହାକୁ କୌଣସି ବିଷ୍ଣୁଙ୍କ ମନ୍ଦିରରେ ଦିଅନ୍ତୁ, ନହେଲେ ଆପଣ କୌଣସି ପିତ୍ତଳର ବାସନ ଭଗବାନଙ୍କର ମନ୍ଦିରରେ ଆପଣ ଦିଅନ୍ତୁ। କେବେ ଗୁରୁବାରରେ ନିଶ୍ଚୟ ଭାବରେ ଦେବେ। ଏଇଟାକୁ ଆପଣ ଗିଫ୍ଟ କରିବେ, ମନ୍ଦିରରେ ଗିଫ୍ଟ କରିବେ। ଭଗବାନଙ୍କର ସେବାରେ ଆମେ ସେବା କରିବା ତାଙ୍କର, ଆମେ ଦେବାକୁ ତାଙ୍କୁ କିଏ ଆମ ପାଖରେ ଅଛି ତ ଆମେ ଗୋଟେ ଖୁସି ଆନନ୍ଦ ଆମର, ତ ସେଟାକୁ କେବେ ବି ଆପଣ ମନ୍ଦିରରେ ଦେଇପାରିବେ। କୌଣସି ଝିଅ ଯେତେବେଳେ ବିବାହ କରୁଛି ବା କୌଣସି ଛୋଟ ପିଲା, ମାନେ ଜନ୍ମରୁ 7 ବର୍ଷ ଭିତରର ଯେଉଁ ପିଲା ଅଛନ୍ତି, ସେମାନଙ୍କୁ ଆପଣ କୌଣସି ଗିଫ୍ଟ କରିପାରିବେ। ବୁଧବାର ଦିନ ଆପଣ ପିତ୍ତଳର ବାସନ କୁସନ କିଛି ଯେଉଁଟାକି ସେ ବ୍ୟବହାର କରିବେ, ଜଳ ପିଅନ୍ତୁ, ଗ୍ଲାସ୍ ହେଲା କିଛି, ସେଟାକୁ ଛୋଟ ପିଲାମାନଙ୍କୁ କେବେ ବୁଧବାରରେ ଗିଫ୍ଟ କରିବେ। ଗୋଲ୍ଡ ପ୍ଲେଟେଡ଼ର କେବେ ଗୁରୁବାର ଦିନ ଲାଇଫରେ ଥରେ ଗୋଲ୍ଡ ପ୍ଲେଟେଡ଼ ହେଇଥିବା ଦରକାର, ଭଗବାନଙ୍କର ସେବାରେ ଲାଗିବ ସେ କାର୍ଯ୍ୟ, ସେଇଟାକୁ ଆପଣ ଦେଇପାରିବେ। କିନ୍ତୁ ଆପଣ ସବୁବେଳେ ଷ୍ଟିଲ୍ର ବାସନକୁସନରେ ଆପଣ ଖାଦ୍ୟ ଖାଇବେ, ଇଏ ଅତ୍ୟନ୍ତ ଭାବରେ ଆପଣଙ୍କ ପାଇଁ ଶୁଭ ରହିବ। ଲୁହାର କରେଇ ଆସୁଛି, ସେଥିରେ ଖାଦ୍ୟ ବନେଇଲେ ତ ବହୁତ ଭଲ। ସେଥିରେ ଖାଦ୍ୟ କେବେ କେବେ ବନେଇକି ଆପଣ ନିଜ ପାଇଁ ଖାଦ୍ୟ ଖାଇବେ। ଏଇଟା ସମସ୍ତଙ୍କ ପାଇଁ ଖାଦ୍ୟଟା କେଉଁଥିରେ ବନାଯାଉଛି ସେଟା ନୁହେଁ, କେଉଁଥିରେ ଆମେ ରେଗୁଲାର ଖାଉଛନ୍ତି। ଠିକ୍ ଅଛି, ଗୋଟେ ଜାଗାରେ ତ ବନା ହେଲା, ସମସ୍ତେ ଖାଇବେ, କିନ୍ତୁ ଆପଣ ଷ୍ଟିଲ୍ର ବାସନ ଆପଣଙ୍କ ପାଇଁ ଅତ୍ୟନ୍ତ ଭାବରେ ଶୁଭ ରହିବ। ଆମେ ଯେଉଁ ବାସନରେ ଖାଇଥାନ୍ତି, ସେ ବାସନ ସହିତ ଗ୍ରହଙ୍କର ସମ୍ପର୍କ ଥାଏ। ଯେତେବେଳେ ଆମେ କୌଣସି ଗ୍ରହଙ୍କର ଆମ ପାଇଁ ଯିଏ ଶୁଭ ହେଇଥିବେ ତାଙ୍କ ରିଲେଟେଡ଼ ଦେଖନ୍ତୁ, ଯେତେବେଳେ ଆମକୁ ଯିଏ ବହୁତ ଭଲ ପାଆନ୍ତି, ଆମେ ତାଙ୍କ ଜିନିଷ ବ୍ୟବହାର କଲେ ସେ ରାଗିବେନି। କିନ୍ତୁ ଆମର ଯିଏ ଆମ ସହିତ ଯାହାର ଆଣ୍ଟି, ଆମେ ତାଙ୍କ ଜିନିଷ କଦାପି ଆଣି ବ୍ୟବହାର କରିପାରିବା? ଆଣିଲେ ପୁରା କଷ୍ଟ। ସେମିତି ଭାବରେ ଆପଣଙ୍କର ଲଗ୍ନ ଅନୁସାରେ ଆପଣଙ୍କର ଯୋଗକାରକ ଗ୍ରହ ଯିଏ ଅଛନ୍ତି, ତାଙ୍କ ରିଲେଟେଡ଼ ଯେଉଁ ବାସନ ରହିଲା, ତାଙ୍କର ଦ୍ରବ୍ୟର ସେ ଜିନିଷ ଆମ ପାଇଁ ବହୁତ ଶୁଭ ରହିବ। ତେଣୁ ଆପଣ ଷ୍ଟିଲ୍ର ବାସନକୁସନରେ ଖାଇବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆଉ ଯେମିତି ଭାବରେ କହିଲି, ଥରେ ଥରେ ତ କେବେ କାହାକୁ ଦିଅନ୍ତୁ, ଥରେ ଦେବାରେ କିଛି ନାହିଁ। ଆମେ ଯେତେ ଦେବା, ଏ ୟୁନିଭର୍ସ ଆମକୁ ସେତେ ଦେବ। ଆମେ ଭଗବାନଙ୍କୁ ଦେଉଛନ୍ତି, ଆମେ କେଉଁ ଛୋଟ ପିଲାଙ୍କୁ ଦେଉଛନ୍ତି, ଆମେ କିଛି ଦେଉନାହାନ୍ତି। ଆମେ ଯେତେ ଦେବା ନା, ସେ ଭଗବାନ ଆମକୁ ଦେଉଛନ୍ତି, ତ ଆମେ ସେଇଟା ସେ ଭଗବାନଙ୍କ ୟୁନିଭର୍ସ ପ୍ରକୃତିକୁ ଦେଲେ, ତ ଏଇଟା ବହୁତ ଶୁଭ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।